ରଶ୍ମିରେଖା ଦୁନିଆକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ ସାଙ୍ଗମାନେ, ରାକ୍ଷୀ ପୂର୍ଣ୍ଣିମା ସ୍ପେଶାଲ ମୋତିଚୁର ଲଡ଼ୁର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଏକୁ ବହୁତ ଇଜି ପ୍ରୋସେସ୍ରେ ବନେଇବା। ଯେଉଁମାନେ ରୋଷେଇ ଶିଖିନାହାନ୍ତି ନା, ସେମାନେ ନିଶ୍ଚୟ ଏ ରେସିପିଟିକୁ ବନେଇ ପାରିବେ ବା ଏଇ ମୋତିଚୁର ଲଡ଼ୁକୁ ବନେଇ ପାରିବେ ସହଜରେ। ଆଗକୁ ଗଣେଶ ପୂଜା ଆସୁଛି, ଆପଣମାନେ ଲଡ଼ୁ କରିକି ପ୍ରସାଦ ଲଗେଇ ପାରିବେ। ଆମେ ତ ବଜାରରୁ ସବୁବେଳେ କିଣିକି ଖାଉଛନ୍ତି, ଥରେ ନିଜ ଘରେ ନିଜ ହାତରେ ବନେଇକି ଖାଆନ୍ତୁ, ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଏକୁ ବନେଇବା ଷ୍ଟାର୍ଟ କରିବା। ଆଉ ଗୋଟେ ଗିନାର ବେସନରେ କେତେ ସାରା ଲଡ଼ୁ ହେଇଛି, ଆଉ ଲଡ଼ୁ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଉ କେତେ ଦାନାଦାର ହେଇଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲରେ ଯଦି ନୂଆ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଲଡ଼ୁ ବନେଇବା ଷ୍ଟାର୍ଟ କରିବା। ମୋତିଚୁର ଲଡ଼ୁ ବନେଇବା ପାଇଁ ମୁଁ ଏଠି ଗୋଟେ ଗିନାର ବେସନ ନେଇଛି, ଯେଉଁଟା ଓଜନରେ କହିବାକୁ ଗଲେ 200 ଗ୍ରାମ ହେବ। ଆଉ ତାକୁ ମୁଁ ଟିକେ ଚଲା ସାହାଯ୍ୟରେ ଚଲେଇ ନେଉଛି। ଚଲେଇ ଦେବା ଫଳରେ ତା'ର ଯାହା ଥିବ ତ ବାହାରିଯିବ। ତାପରେ ଏଇଟା ଟିକେ ବର୍ଷା ଦିନ ପାଇଁ ବେସନଟା ଟିକେ ଗୋଟା ଗୋଟା ହେଇଯାଇଛି, ଆଉ ଜମା ଗୋଟା ଗୋଟା ରହିବନି, ଭଲକି ଗୋଳେଇ ହେଇଯିବ। ଆଉ ମୁଁ ଗୋଟେ ଗିନା ବେସନ ନେଇଥିଲି ଆଉ ଗୋଟେ ଗିନା ପାଣି ନେଉଛି, ଆଉ ପାଣି ଅଳ୍ପ ଅଳ୍ପ ଦେଇକି ଆମେ ବେସନକୁ ଭଲକିରି ଗୋଳେଇ ନେବା। ଏଠି ସବୁ ପାଣି ମୁଁ ବ୍ୟବହାର କଲି। ତାକୁ ଗୋଳେଇକି ଭଲକି ଗୋଳେଇକି ତାକୁ ରେଡ଼ି କରିକି ସାଇଡ଼ରେ ରଖିନେବା। ଏଇଠି ଦେଖିପାରୁଥିବେ ମୁଁ ବଢ଼ିଆ କରି ଗୋଳେଇ ନେଇଛି ଆଉ ତାକୁ ରଖିଦେଉଛି। ଏବେ ମୁଁ ଗୋଟେ କଡ଼େଇ ନେଇଯାଉଛି ଆଉ କଡ଼େଇରେ ତେଲ ଦେଇଦେଉଛି। ତେଲ ତାତିଗଲାଣି। ଏବେ ଆମେ ଯେଉଁ ଗୋଳେଇକିରି ବେସନର ବ୍ୟାଟର୍ ରଖିଥିଲେ ତାକୁ ଏବେ ପକୁଡ଼ି ଭଳିଆ ଏମିତି ପକେଇକି ଆଗ ଛାଙ୍କି ନେବା। ଏଇଠି ମୁଁ ଏମିତି ପକେଇଦେଲି, ଆଉ ତାପରେ ଗୋଟେ ପଟ ହେଇଗଲେ ତାପରେ ଆମେ ତାକୁ ନଉଟେଇ ଦେବା। ଆଉ ବେଶୀ ପଡ଼ପଡ଼ିଆ କରିବାନି କି କଞ୍ଚାଣିଆ ରଖିବେନି, ଭଲକି ହେଇଗଲେ ତାକୁ ଆମେ ବାହାର କରିନେବା। ଏଇଠି ଦେଖିପାରୁଥିବେ ଏଇଠି ପୁରା ଭଲକି ହେଇଗଲାଣି। ଏବେ ତାକୁ ମୁଁ ବାହାର କରିଦେଉଛି। ଏମିତି ସବୁକୁ ଆମେ ଏମିତି ପକୁଡ଼ି ଭଳିଆ ବନେଇକି ଛାଙ୍କିକି ତାକୁ ବି ସାଇଡ଼ରେ ରଖିନେବା ଥଣ୍ଡା ହେବା ପାଇଁ। ଏଠି ଦେଖନ୍ତୁ ଥଣ୍ଡା ହେଇଯାଇଛି। ଏ ପକୁଡ଼ିକୁ ସବୁ ଛୋଟ ଛୋଟ ଖଣ୍ଡ କରିଦେବା, କାରଣ ଏଇଟା ବଡ଼ ବଡ଼ ଅଛି, ଗ୍ରାଇଣ୍ଡିଙ୍ଗ କରିବାରେ ଅସୁବିଧା ହେବ। ଛୋଟ କରିଦେଲେ ସହଜ ହେଇଯିବ ଗ୍ରାଇଣ୍ଡିଙ୍ଗ କରିବାକୁ। ପୁରା ପକୁଡ଼ି ଭଳିଆ ବନା ହେଇଛି। ଏଇଠି ଦେଖିପାରୁଥିବେ କେମିତି ହେଇଛି ଗୁଣ୍ଡ। ଲାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ଦେଖନ୍ତୁ ଆଉ ବହୁତ ମଜା ଲାଗିବ ଲଡ଼ୁ ବନେଇବା ପାଇଁ। କେତେ ସହଜ ଲଡ଼ୁ ବନେଇବା ପାଇଁ ଆଉ କେତେ ଟେଷ୍ଟି। ଯେଉଁ ତାଟିଆରେ ମୁଁ ବେସନ ମାପିକି ନେଇଥିଲି, ଠିକ୍ ସେଇ ତାଟିଆରେ ମୁଁ ଚିନି ନେଇଯାଉଛି ଆଉ ସେତିକି ମାପିକି ମୁଁ ପାଣି ଦେଇଦେଉଛି। ସବୁ ଜିନିଷ ମାପ ଯଦି ଠିକ୍ ରହିବ ଆଉ ସବୁ ଜିନିଷ ଭଲ ହିଁ ବନିଥାଏ। ଆଉ ଠିକ୍ ମାପରେ ବନେଇବେ, ଆମର ଲଡ଼ୁଟା ଭଲ ବି ହେବ। ଆଉ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିନେବା ଆଉ ଏକୁ ଫୁଟିବାକୁ ଛାଡ଼ିବା। ଚିନିଟା ମେଲ୍ଟ ହେବ ଆଉ ଅଠା ପାଗ ହେବ। ଦୁଇଟା ଗୁଜୁରାତିକୁ ଛେଚିକି ଦେଇଦେଇଛି। ଗୁଜୁରାତିର ବଢ଼ିଆ ବାସ୍ନା ପାଇଁ ଆମର ଲଡ଼ୁ ବଢ଼ିଆ ବାସ୍ନା ଆସିବ, ସେଥିପାଇଁ ମୁଁ ଏଠି ଦୁଇଟା ଗୁଜୁରାତି ଦେଇଦେଇଛି। ଏଇଠି ଦେଖିପାରୁଥିବେ ମୁଁ ଟିକେ ଫୁଡ଼୍ କଲର୍ ଦେଇଦେଇଛି, କାରଣ ଲଡ଼ୁଟା ସୁନ୍ଦର ଦେଖାଯିବା ପାଇଁ। ସୁନ୍ଦର ଦେଖାଯାଉଥିବା ଜିନିଷ ଖାଇବାକୁ ବହୁତ ଭଲ ହିଁ ଲାଗେ।
ଆଉ ଏଇଠି ଆମର ଶିରାଟା ହେଇଗଲାଣି, ମୁଁ ଦେଖୁଛି। ଦେଖନ୍ତୁ, ଆମର ଚିନି ଅଠା ହେଇଗଲାଣି। ଆଉ ଏବେ ଯେଉଁ ଗୁଣ୍ଡ କରିକି ଆମେ ରଖିଥିଲେ, ତାକୁ ଏବେ ଏଇଠି ଦେଇଦେବା। ଆଉ ଦେଇକି ତାକୁ ଭଲକି ଗୋଳେଇବା। ଏକୁ ପକାଇଦେଲେ ଭଲକି ଏବେ ଘାଣ୍ଟି ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବା, ନହେଲେ ତଳ ଲାଗିଯିବ। ଆଉ ତାକୁ ଏମିତି ଭଲକି ଗୋଳେଇକି ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ଆଉ ଏକୁ ଗୋଟେ ପ୍ଲେଟ୍କୁ ଖୋଲି ନେବା। ଟିକେ ଥଣ୍ଡା ହେଲେ ଆମେ ଏକୁ ଲଡ଼ୁ ବନେଇବା, କାରଣ ଗରମ ଗରମ ବନେଇ ପାରିବାନି। ମୁଁ ଏଠି ଗୋଟେ ଚାମଚ ଘିଅକୁ ଦେଇଦେଉଛି। ଆଉ ଗୁଆ ଘିଅର ବାସ୍ନା ବହୁତ ବଢ଼ିଆ ଆସିବ ଆମର ଲଡ଼ୁ। ଆଉ ପ୍ଲେଟ୍କୁ ଖୋଲିକି ଏବେ ରଖିଦେବା। ନିଶ୍ଚୟ ଏମିତି ଥରେ ଟ୍ରାଏ କରନ୍ତୁ। ଆଉ ଥରେ ବନେଇଲେ ଆଉ ମାର୍କେଟରୁ କିଣିକି ଖାଇବାକୁ ଇଚ୍ଛା ହେବନି, ବାର ବାର ଘରେ ବନେଇକି ଖାଇବାକୁ ମନ ହେବ। ଆଉ ହାତରେ ଯେଉଁ ଜିନିଷଟା ଆମେ ବନେଇଥାନ୍ତି, ସେଇଟା ନିଶ୍ଚୟ ଭଲ ହିଁ ହେଇଥାଏ। ଆଉ ଏଠି ମୁଁ ଚାରୁମଗଜ କିଛି ଦେଇଦେଉଛି। ଲଡ଼ୁରେ ପକାଇଲେ ଲଡ଼ୁର ଟେଷ୍ଟ ଆସିବ ଆଉ ଦେଖିବାକୁ ବି ସୁନ୍ଦର ଆସିବ। ନିଶ୍ଚୟ ବନାନ୍ତୁ ଆଉ ଖାଆନ୍ତୁ। କେମିତି ହେଇଛି ନିହାତି କମେଣ୍ଟ କରନ୍ତୁ। ଆଉ ମୋର ଏ ରେସିପିଟା କେମିତି ଲାଗିଲା ନିଶ୍ଚୟ ଜଣେଇବେ, କମେଣ୍ଟ କରିବେ। ଦେଖନ୍ତୁ, ଥଣ୍ଡା ହେଇଯାଇଛି। ଥଣ୍ଡା ହେଇଗଲା ପରେ ମୁଁ ଏବେ ବନଉଛି। ଉପରେ ଗୁଆ ଘିଅ ଦେଇଥିଲି, ଆଉ ତେଲ ମାରିବାକୁ ପଡ଼ୁନି। ଦେଖନ୍ତୁ, ଲଡ଼ୁ କେତେ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆମେ ସବୁଯାକ ଲଡ଼ୁକୁ ବନେଇକି ଏବେ ରେଡ଼ି କରିବା। ଆଗକୁ ଗଣେଶ ପୂଜା ଆସୁଛି, ଆଉ ନିହାତି ଏମିତି ବନାନ୍ତୁ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣ ମୋ ଭିଡ଼ିଓକୁ ନିହାତି ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ। ରାକ୍ଷୀ ପୂର୍ଣ୍ଣିମାରେ ସମସ୍ତଙ୍କୁ ଶୁଭେଚ୍ଛା, ଶୁଭକାମନା।